ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସମୟ ଏବେ ହେବ 6ଟା। 6ଟାରୁ ଆଦି ତାର ଗାଧେଇ ସୂର୍ଯ୍ୟ ଦେବତାଙ୍କୁ ପାଣି ଇଏ କରି, ତାର ତୁଳସୀ ଗଛରେ ପାଣି ଦେଇ, ତାକୁ କହିଥିଲି ଗଛରୁ ଫୁଲ ମୋର ନେଇ ଆସିବୁ ଆସିଲା ବେଳକୁ, ଆଉ ମୁଁ ଛାଡ଼ିକିରି ଆସିଲା ବେଳକୁ ଲେଟ୍ ହେବ, ତୁ ଟିକେ ନେଇ ଆସି। ସେ ସେଇଠୁ ନେଇ ଆସିଲା। ସେଇଠୁ ତାଙ୍କୁ ସେଇଠୁ ସେ ଯେମିତି ଆସିଲା, ତାକୁ ଟିକେ ଛତୁଆ ଆଉ ହର୍ଲିକ୍ସ ଆଉ ଇଏ ଅମୁଲ ପାଉଡ଼ର ଟିକେ ତାକୁ ଦେଲି। ସିଏ ତାର ବସିକିରି ଖାଇଲା। ତାର ତ କମ୍ପଲସରି ସକାଳୁ ଛତୁଆ, ଆଉ ତ କିଛି ଖାଇବନି, ତାକୁ ଦେଇଦେଲି। ତ ମୁଁ ଆଜି ତାଙ୍କୁ ପଚାରିଲି କ'ଣ ଖାଇବାକୁ ବନେଇବି। ସିଏ ସେଇଠୁ ମୋତେ କହିଲେ ଯେ, ଆଦି ମୋତେ କହିଲା, ମାମା, ପରଟା କରିଦେବୁ ଆଉ ମୋତେ ଦେବୁ। ମୁଁ ସେଇଠୁ କହିଲି, ପରଟା କ'ଣ ଖାଲି ନେବୁ ନା ପରଟା କଦଳୀ ଆଉ ତାପରେ ବିସ୍କେଟ୍ ଆଉ ଏମିତି ସବୁ ସେ ନେଲା। ଆଉ ଜିନୁ ତାର ପରଟା, ରୁଟି, ଡାଲମା ସେ ତାର ଖାଇଲା। ତ ଏଇଠି ତାଙ୍କୁ ସବୁ ଦେଇଦେଲି। ତାପରେ ସମୟ ମୋ ପାଖରେ ଅଧିକା ଥିବାରୁ ମୁଁ ମୋର କ'ଣ କଲି, ଟିକେ ଗ୍ରୀନ୍ ଟି କରିଦେଲି। ମୁଁ କହିଲି ମୁଁ ମଧ୍ୟ ସେ ଖାଇବା ଭିତରେ ମୁଁ ମଧ୍ୟ ପିଇଦେବି। ତାପରେ ସେମାନଙ୍କୁ ଛାଡ଼ିଲି ଆଉ ଆଇଁଷ ପାଖକୁ ଗଲି। ବାର ଯେହେତୁ ଅଛି, ଆଇଁଷ ଟିକେ ନହେଲେ କ'ଣ ହେବ? ଆଇଁଷ ଟିକେ ଆଣିଲି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ଏବେ ହେବ 9ଟା ବାଜିଲାଣି ଆସି। ମୋର ଟିକେ ଲେଟ୍ରେ ଆଜି ପିଲାମାନଙ୍କୁ ମୁଁ ତାଙ୍କୁ ସବୁ ଖାଇବା ପିଇବା ଦେଇ ତାଙ୍କୁ ଛାଡ଼ିକିରି ଆସିଲି। ତାପରେ ମୁଁ ଯାଇକିରି ଗାଧା ପାଧା କରି ପୂଜାପୂଜି କଲି, କାହିଁକିନା ଥଣ୍ଡା ପଡ଼ୁଛି, ଥଣ୍ଡା ଟିକେ ମୋତେ ଅଛି, ସେଥିପାଇଁ ଟିକେ ଜଲ୍ଦି ଗାଧୋଇବାକୁ ମନ ହେଉନି। ତ ନନଭେଜରେ ଆଜି ଆଣିଛି ମୁଁ ଟିକେ ରୋହି ମାଛ। ତ ଆଜି ତ ରୋହି ମାଛଟା ମୁଁ କରିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ହେଉଛି ନନଭେଜରେ ରୋହି ମାଛଟା କରିବା। ଆଉ ଆଜି ଦିନଟି କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଖୁଛି, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆରମ୍ଭ କରିଦେବା। ତ ଗାଧୁଆ ଗାଧି କରି ପୂଜାପୂଜି କରି ଆସି ମାଛ କ୍ଲିନ୍ କରି ଲୁଣ ହଳଦୀ ଗୋଡ଼େଇକି ତାକୁ ସବୁ ରଖିଦେଇଥିଲି। ଆସିଲି ତାକୁ ଭାଜିବା ପାଇଁ, ତାକୁ ସବୁ ଭାଜିବି। ଆଉ ଏଇଠି ଭଜା ମୁଁ ମାଛ ଭଜାଟା ବସେଇଛି। ଏଇଠି ମାଛ ଭାଜି ସାରିଲେ ତାପରେ ଏଇଠି ମୁଁ ଭାତ ବସେଇବି। ଫେର ଗ୍ୟାସ୍ ପୋଛା ହେବ, ଭାତ ବସିବ। ତ ଏମିତି ହିଁ କାମ। ତାପରେ ମାଛ ଭଜାଟା ମୋର ହେଇଗଲେ ଏଇଠି ମୁଁ ମୋର ମସଲା ବାଟି ଟିକେ ଫଟାଫଟ ବନେଇବି, ଫେର ପିଲାମାନଙ୍କୁ ଯିବି ଆଣିବା ପାଇଁ। ଏମିତି ହିଁ ଚାଲିଛି। ଆଉ ମୋ ଭିଡ଼ିଓଟିକି ସାଙ୍ଗମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଟିକେ ନେଇକି ଯାଆନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା କିଛି ବି ମୁଁ ହେଇପାରିବନି। ତ ଏଇଠି ମୋର ହେଇଗଲା ମାଛ ଭଜା ରେଡ଼ି କରିଦେଇଥିଲି। ତାପରେ ଆସିଲି ମୁଁ ଟିକେ ତରକାରୀ କରିବା ପାଇଁ। ଆଜି ସୋରିଷ ମସଲା ଦେବିନି, ଆଜି ଅଦା ରସୁଣ ପେଷ୍ଟ ଦେଇ ତରକାରୀ ଟିକେ କରିବି। ଗୁଣ୍ଡ ମସଲା ସବୁ ରଖିଥିଲି, ପକାଇଦେଲି, କିନ୍ତୁ ମାଛ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଅନ୍ୟ ଜାଗାରୁ ମାଛ ଆଣିବା ଗୋଟେ ଅଲଗା କଥା, ଜିଅନ୍ତା ମାଛଟା ସେତେ ଖାସ୍ ଲାଗେନି, କିନ୍ତୁ ସିଏ ଭାଇନାଙ୍କ ଠାରୁ ମାଛ ଆଣିଲେ ସିଏ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ସେ ମାଛ। ତେଣୁ ମୁଁ ସେଇଠୁ ଆଣିଛି। ଆମେ କ୍ୟାମ୍ପସ୍ରୁ ଥିଲାବେଳକୁ ଆମେ ତାଙ୍କ ପାଖରୁ ମାଛ ନେଉଛୁ। ମୁଁ ବି ତାଙ୍କ ବିଷୟରେ ଜାଣିନଥିଲି। ଆମେ ରହୁଥିଲୁ ଯେତେବେଳେ କ୍ୱାର୍ଟରରେ, ଆଉ ଆମେ ସେଇଠି ସାଙ୍ଗ ହେଇ ରହୁଥିଲୁ। ସିଏ ବି ସାଙ୍ଗ ଜଣେ ଆମର ଆଣନ୍ତି। ସିଏ ସେଇଠି କହିଥିଲେ, କହିଲେ ଏଇଠୁ ମାଛ ନେଲେ ବହୁତ ଭଲ। ଆଉ ଆମେ ସେଇଠୁ ସେଇଦିନ ଠାରୁ ମୁଁ ତାଙ୍କଠାରୁ ମାଛ ହିଁ ନିଏ। ତ ଏଇଠି ମୋର ତା କଥା ହେବା ଭିତରେ ତରକାରୀ ରେଡ଼ି ହେଇଗଲା ଆଉ ଖାଇବା ପିଇବା ମଧ୍ୟ ରେଡ଼ି ହେଇଗଲା। ଆଦିକି ନେଇକିରି ଆସିଲି, ଏଇଠି ଖାଇବାକୁ ବସି ପଡ଼ିଛି। ଭଣ୍ଡା ଆଳୁ ସୋରିଷ ମସଲା ଦିଆ ଭଜା, ମାଛ ଝୋଳ। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।